କିଏ ଯିବେ ୪ର୍ଥ ସିଟ୍ରୁ ରାଜ୍ୟସଭା? ଓଡ଼ିଶାରେ ଖାଲି ପଡ଼ୁଥିବା ୪ଟି ରାଜ୍ୟସଭା ସିଟ୍ରୁ ୨ଟିରେ ବିଜେପି ଓ ଗୋଟିଏରେ ବିଜେଡି ଜିତିବା ପକ୍କା ଥିବାବେଳେ ୪ର୍ଥ ସିଟ୍ ପାଇଁ ବାସ୍ତବରେ ଅସଲ ଖେଳ ହେବ ବୋଲି ଆଲୋଚନା ହେଉଛି। ଏହା ଭିତରେ ଶିଳ୍ପପତି ତଥା ରାଜନେତା ଦିଲ୍ଲୀପ ରାୟ ୪ର୍ଥ ସିଟ୍ ହାତେଇବାକୁ ପ୍ରୟାସ କରୁଥିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଏହି ସିଟ୍ ଜିତିବାକୁ ଉଭୟ ବିଜେପି ଓ ବିଜେଡିର ସମର୍ଥନ ଦରକାର ପଡ଼ୁଥିବାରୁ ବାସ୍ତବରେ କିଏ ଏହି ସିଟ୍ ଜିତି ବାଜିମାତ କରିବେ ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା।
ରାଜ୍ୟସଭାର ୪ର୍ଥ ସିଟ ପାଇଁ ଛକାପଞ୍ଝା। ଯେହେତୁ ସଂଖ୍ୟା ଗଣିତରେ ବିଜେପି ୨ଟି ଏବଂ ବିଜେଡିର ଗୋଟିଏ ସିଟ୍ ଜିତିବା ପକ୍କା, ସେଥିପାଇଁ ୪ର୍ଥ ସିଟ୍ ଉପରେ ବଡ଼ ମୁଣ୍ଡଙ୍କ ନଜର। ଏହା ଭିତରେ ୪ର୍ଥ ସିଟ୍ ହାତେଇବାକୁ ଶିଳ୍ପପତି ଦିଲ୍ଲୀପ ରାୟ ପ୍ରୟାସ ଆରମ୍ଭ କରିଥିବା ନେଇ ଚର୍ଚ୍ଚା। ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ଦିଲ୍ଲୀପ ରାୟଙ୍କ ନିଭୃତ ଆଲୋଚନା ଏହି ସଂକେତ ଦେଇଛି। ଯେଭଳି ବିଜେପି ପ୍ରାର୍ଥୀ ହୋଇ ଅଶ୍ୱିନୀ ବୈଷ୍ଣବ ବିଜେଡି ସମର୍ଥନରେ ରାଜ୍ୟସଭା ଯାଇଥିଲେ, ସେହି ଫର୍ମୁଲାରେ ଦିଲ୍ଲୀପ ରାୟ ରାଜ୍ୟସଭା ଯିବାକୁ ମନ ବଳାଇଛନ୍ତି। ଏଥିପାଇଁ କୁଆଡ଼େ ଦିଲ୍ଲୀପ ରାୟଙ୍କୁ ବିଜେପି ଗ୍ରୀନ୍ ସିଗ୍ନାଲ ଦେଇଥିବା ନେଇ ଚର୍ଚ୍ଚା ହେଉଛି। ସେଥିପାଇଁ କିଛିଦିନ ତଳେ ନବୀନ ନିବାସ ଯାଇ ଦିଲ୍ଲୀପ ରାୟ ନବୀନ ପଟ୍ଟନାୟକଙ୍କୁ ବି ଭେଟି ସାରିଛନ୍ତି। କିନ୍ତୁ ଏଥିପାଇଁ ବିଜେଡି ସିଧାସଳଖ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଘୋଷଣା କରିବ ନା ୪ର୍ଥ ପ୍ରାର୍ଥୀ ପାଇଁ ଭୋଟ ଦାନରୁ ବିରତ ରହିବ, ସେ କାର୍ଡ କିନ୍ତୁ ଖୋଲିନି ବିଜେଡି।
କିଛି ଆଲୋଚନା ନାହିଁ। ସିଏ ବ୍ୟକ୍ତିଗତ ଭାବରେ ମୋ ପରିବାର ସହିତ ବି ସିଏ ଜଡ଼ିତ ଅଛନ୍ତି, ତେଣୁକରି ସିଏ ମଝିରେ ମଝିରେ ଆସନ୍ତି ଘରେ କଥାବାର୍ତ୍ତା କରିବାକୁ। ମୁଁ ଯେହେତୁ ମୋ ବାପା ବି ସାଙ୍ଗରେ ଅଛନ୍ତି, ଏବେ ସେ ଆସିଥିଲେ, ତାଙ୍କୁ ଦେଖା ସାକ୍ଷାତ କରି ତାଙ୍କ ସ୍ୱାସ୍ଥ୍ୟ ବାବଦରେ ପଚାରିବେ।
2 ଦିନ ତଳେ ଗଣମାଧ୍ୟମ ଆଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ କହିଥିଲେ, ୪ର୍ଥ ରାଜ୍ୟସଭା ସିଟ୍ ବିଜେପି ହାତକୁ ଯିବ, ଜିତିବାର ରଣକୌଶଳ ଆମକୁ ଜଣାଅଛି, ତେଣୁ ବିଜେପି ୪ର୍ଥ ସିଟ୍ ହାତେଇବା ନେଇ କନଫିଡେଣ୍ଟ। ଏବେ କିନ୍ତୁ କଂଗ୍ରେସ ୪ର୍ଥ ସିଟ୍ ପାଇଁ ପ୍ରାର୍ଥୀ ଦେବ ବୋଲି ଘୋଷଣା କରିବା ପରେ ଗଣିତ ଭିନ୍ନ ହେବ ବୋଲି ଆକଳନ କରାଯାଉଛି। କଂଗ୍ରେସର 14 ବିଧାୟକ ଥିବାରୁ ବାକି ସଂଖ୍ୟା ପାଇଁ ବିଜେଡି ଓ ବିଜେପିରୁ ସମର୍ଥନ ଯୋଗାଡ଼ କରିବ ବୋଲି କହୁଛି କଂଗ୍ରେସ। କିନ୍ତୁ ବିଜେଡିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଥିବାରୁ କ୍ରସ୍ ଭୋଟିଂ ଉପରେ ଆଖି ରଖିଛି କଂଗ୍ରେସ। ସେପଟେ ବିଜେଡି 2 ବିଧାୟକଙ୍କୁ ଦଳରୁ ନିଲମ୍ବନ କରିବା ପରେ ଦଳ ୪ର୍ଥ ସିଟ୍ ରେସ୍ରୁ ଏକ ପ୍ରକାର ଓହରି ଯାଇଥିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ୪ର୍ଥ ସିଟ୍ ପାଇଁ ଲଢ଼େଇ ରୋଚକ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା।
ଆମେ ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ ଚିନ୍ତା କରିବୁ। ହାଇକମାଣ୍ଡଙ୍କ ସାଙ୍ଗରେ କଥାବାର୍ତ୍ତା ହେବାର ଅଛି। ଏ ଭିତରେ ଗଲେ ଦିଲ୍ଲୀରେ ମୁଁ କଥାବାର୍ତ୍ତା ହେଇକରି ଆମର ଇନଚାର୍ଜକୁ ମୁଁ କହିଛି, ଆମେ ଗୋଟେ ଷ୍ଟାଣ୍ଡ ନେବୁ ହାଇକମାଣ୍ଡଙ୍କର ପରାମର୍ଶ ଉପରେ।
କଂଗ୍ରେସ ନିଜେ
ଆମେ ସଜେଷ୍ଟ କରିବୁ ଟୁ ଫାଇଟ୍ ଦି ଇଲେକ୍ସନ୍।
ବିଜୁ ଜନତା ଦଳର ସଂଖ୍ୟା ଯେତିକି ଅଛି ବିଧାନସଭାରେ, ସେଥିରେ ଗୋଟିଏ ସିଟ୍ ନିଶ୍ଚିତ, ଏକଥା ସମସ୍ତେ ଜାଣିଛନ୍ତି। ଏବଂ ଦ୍ୱିତୀୟ ସିଟ୍ ପାଇଁ କ'ଣ ନିଷ୍ପତ୍ତି ହେବ, ଦଳ କ'ଣ ଆଭିମୁଖ୍ୟ ନେବ, ଏକଥା ଆଲୋଚନା ସ୍ତରରେ ଅଛି ଏବଂ ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବର୍ତ୍ତମାନ ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 79। 3 ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ମିଶାଇଲେ ବିଜେପିର ସଂଖ୍ୟା 82। 2 ବିଧାୟକଙ୍କ ନିଲମ୍ବନ ପରେ ବିଜେଡି ବିଧାୟକଙ୍କ ସଂଖ୍ୟା ଏବେ 48, କଂଗ୍ରେସର 14, ଆଉ ଜଣେ ସିପିଆଇଏମ୍ ସଦସ୍ୟ। ହିସାବ ଅନୁସାରେ 31ଟି ଭୋଟ ପାଇଲେ ଜଣେ ରାଜ୍ୟସଭାକୁ ନିର୍ବାଚିତ ହେବ। ତେଣୁ ବିଜେପି 2ଟି ସିଟ୍ ନିଜ ଅକ୍ତିଆରକୁ ନେବ। ବିଜେଡି ମଧ୍ୟ ଗୋଟିଏ ସିଟ୍ ନିଜ ସପକ୍ଷକୁ ଆଣିବ। ଏହା ବାଦ ବିଜେପି ପାଖରେ ଆହୁରି 20 ଜଣ ବିଧାୟକ ରହିବେ। ବିଜେଡି ପାଖରେ 17 ବିଧାୟକ ଏବଂ କଂଗ୍ରେସ ପାଖରେ 14 ବିଧାୟକ। ଏହିମାନେ ହିଁ ୪ର୍ଥ ପ୍ରାର୍ଥୀ କିଏ ହେବେ ସେଥିରେ ନିର୍ଣ୍ଣାୟକ ଭୂମିକା ନେବେ। ଭୁବନେଶ୍ୱରରୁ ଗୁଣ୍ଡିଚା ବସନ୍ତଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।